ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଅଖିଳ ମୋହନ ପଟ୍ଟନାୟକଙ୍କ ଗଳ୍ପ ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର। ଆପଣ ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। 1964 ମସିହାରେ ଅଖିଳ ମୋହନ ପଟ୍ଟନାୟକଙ୍କ କେଉଁ ଗଳ୍ପ ପ୍ରକାଶିତ? ଅପସନ୍ ଗୁଡ଼ିକ ଅଛି ଓ ଅନ୍ଧଗଲି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ପରବର୍ତ୍ତୀ ପ୍ରଶ୍ନ, କ୍ଷମା କରିବେ ନିହାରିକା ଦେବୀ, ପତଙ୍ଗ ମୁଁ ନୁହେଁ, ଏହା କେଉଁ ଗଳ୍ପରେ ରହିଛି? ତାର ଅପସନ୍ ଗୁଡ଼ିକ ଅଛି ପୌଷର ଗୋଟିଏ ରାତ୍ରି, ମମିର କ୍ରନ୍ଦନ, ପକ୍ଷାଘାତ, ରକ୍ତକଇଁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ପୌଷର ଗୋଟିଏ ରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ପକ୍ଷାଘାତ ଗଳ୍ପରେ ଜନତାର ମୁକ୍ତି ପାଇଁ କିଏ ସଂଗ୍ରାମ କରିଛି? ଅପସନ୍ ଗୁଡ଼ିକ ଅଛି ସୀତାକାନ୍ତ, ସୁକାନ୍ତ, ସୂର୍ଯ୍ୟକାନ୍ତ, ମୀନା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସୂର୍ଯ୍ୟକାନ୍ତ। ପରବର୍ତ୍ତୀ ପ୍ରଶ୍ନ, 1981 ମସିହାରେ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଅଖିଳ ମୋହନ? ଅପସନ୍ ଗୁଡ଼ିକ ଅଛି ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ, ଝଡ଼ର ଇଗଲ ଧରଣୀର କୃଷ୍ଣସାର ଓ ଅନ୍ଧଗଲି। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଓ ଅନ୍ଧଗଲି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା କେଉଁ ଗଳ୍ପର ନାୟିକା? ତାର ଅପସନ୍ ଗୁଡ଼ିକ ଅଛି ସୁକାନ୍ତ ମହାନ୍ତି, ପକ୍ଷାଘାତ, ମମିର କ୍ରନ୍ଦନ, ରକ୍ତକଇଁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ପକ୍ଷାଘାତ। ପରବର୍ତ୍ତୀ ପ୍ରଶ୍ନ, ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ କିଏ? ତାର ଅପସନ୍ ଗୁଡ଼ିକ ଅଛି ଅଖିଳ ମୋହନ ପଟ୍ଟନାୟକ, ଗଙ୍ଗାଧର ରଥ, ବ୍ରହ୍ମାନନ୍ଦ ପଣ୍ଡା, ମହାପାତ୍ର ନୀଳମଣି ସାହୁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପ ସଂକଳନର ସ୍ରଷ୍ଟା ଅଖିଳ ମୋହନ ନୁହନ୍ତି? ତାର ଅପସନ୍ ଗୁଡ଼ିକ ଅଛି ଓ ଅନ୍ଧଗଲି, ପ୍ରଥମ ଓ ଶେଷ, ନଦୀର ନାମ ଗଣତନ୍ତ୍ର, ସେ କାଲ ପଖାଳ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସେ କାଲ ପଖାଳ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ତାର ଅପସନ୍ ଗୁଡ଼ିକ ଅଛି ଅନ୍ୟ ରୂପ ରୂପାନ୍ତର, ତଟନୀର ତୃଷ୍ଣା, ଆଦ୍ୟ ସକାଳ, ଝଡ଼ର ଇଗଲ ଧରଣୀର କୃଷ୍ଣସାର। ଏପଟେ ଅଛି ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ ଆଚାର୍ଯ୍ୟ, ବୀଣାପାଣି ମହାନ୍ତି, ଅଖିଳ ମୋହନ ପଟ୍ଟନାୟକ। ତ ଦେଖିବା ଇଏ ତାର ସଠିକ୍ ଉତ୍ତର କ'ଣ ହେବ? ଅନ୍ୟ ରୂପ ରୂପାନ୍ତର ହେବ। ଅନ୍ୟ ରୂପ ରୂପାନ୍ତର ହେଉଛି ମହାପାତ୍ର ନୀଳମଣି ସାହୁ। ତଟନୀର ତୃଷ୍ଣା ହେଉଛି ବୀଣାପାଣି ମହାନ୍ତି। ଆଦ୍ୟ ସକାଳ ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ଝଡ଼ର ଇଗଲ ଧରଣୀର କୃଷ୍ଣସାର ହେବ ଅଖିଳ ମୋହନ ପଟ୍ଟନାୟକ। ଅନ୍ୟ ରୂପ ରୂପାନ୍ତର ମହାପାତ୍ର ନୀଳମଣି ସାହୁ, ତଟନୀର ତୃଷ୍ଣା ବୀଣାପାଣି ମହାନ୍ତି, ଆଦ୍ୟ ସକାଳ ଶାନ୍ତନୁ କୁମାର ଆଚାର୍ଯ୍ୟ, ଝଡ଼ର ଇଗଲ ଧରଣୀର କୃଷ୍ଣସାର ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓ ଅନ୍ଧଗଲି ଗଳ୍ପ ସଂକଳନର ପ୍ରକାଶ କାଳ। ତାର ଅପସନ୍ ରହିଛି 1975 ମସିହା, 1979 ମସିହା, 1981 ମସିହା, 1982 ମସିହା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1979 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକଟି ମାର୍କ୍ସବାଦୀ ଚିନ୍ତା ଚେତନାର ପ୍ରସ୍ତୁତ? ତାର ଅପସନ୍ ଗୁଡ଼ିକ ଅଛି ଝଡ଼ର ଇଗଲ ଧରଣୀର କୃଷ୍ଣସାର, ଆରମ୍ଭ ଓ ଶେଷ, ନଦୀର ନାମ ଗଣତନ୍ତ୍ର, ପୀତ ଲହରୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଝଡ଼ର ଇଗଲ ଧରଣୀର କୃଷ୍ଣସାର। ପରବର୍ତ୍ତୀ ପ୍ରଶ୍ନ, ଜନ୍ମକାଳ କ୍ରମରେ ନିମ୍ନ ଲେଖକମାନଙ୍କୁ କ୍ରମାନ୍ୱୟରେ ସଜାଅ। ତାର ଅପସନ୍ ଗୁଡ଼ିକ ଅଛି ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ବୀଣାପାଣି ମହାନ୍ତି। ଏହାର ତାର ସଠିକ୍ ଉତ୍ତର ହେବ ଅପସନ୍ ସି, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ଅଖିଳ ମୋହନ ପଟ୍ଟନାୟକ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଖିଳ ମୋହନ ପଟ୍ଟନାୟକ ଅନ୍ୟ ଦେଶ କେଉଁ ଧରଣର ସୃଷ୍ଟି? ତାର ଅପସନ୍ ଅଛି ଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ମୋ ପୁଅକୁ ମୋତେ ଫେରାଇ ଦିଅ, ଏହା କେଉଁ ଗଳ୍ପରେ ଜଣେ ନାରୀ ଆକୁଳ ନିବେଦନ କରିଛି? ଅପସନ୍ ଗୁଡ଼ିକ ଅଛି ମାମାର କାନ୍ଦ, ମମିର କ୍ରନ୍ଦନ, ମାଆର କାନ୍ଦ, ବୋଉ କ୍ରନ୍ଦନ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ମମିର କ୍ରନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭଲ ଶିକ୍ଷକ ହେଲେ ମଧ୍ୟ ସେ ଜେଲ୍ ଯାଆନ୍ତି ଓ ପରେ ବରଖାସ୍ତ ମଧ୍ୟ ହୁଅନ୍ତି, ଏହା କେଉଁ ଗଳ୍ପରେ ଘଟିଛି? ତାର ଅପସନ୍ ଗୁଡ଼ିକ ଅଛି ରୂପନାରାୟଣ ସାହା, ରକ୍ତକଇଁ, ସୁକାନ୍ତ ମହାନ୍ତି, ସେଇ ଲୋକଟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ରୂପନାରାୟଣ ସାହା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଅପସନ୍ ଗୁଡ଼ିକ ଅଛି ଆଷାଢ଼ ପ୍ରଥମ ଦିବସେ, ଏତେ ପାଖରେ ସମୁଦ୍ର, ମୁନୀଶ୍ୱର ସ୍ୱର, ନିଜକୁ ନାୟକ କରି। ଏପଟେ ଅଛି କୃଷ୍ଣପ୍ରସାଦ ମିଶ୍ର, ଅଖିଳ ମୋହନ ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ପ୍ରତିଭା ରାୟ। ତାର ଉତ୍ତର ହେବ ଆଷାଢ଼ ପ୍ରଥମ ଦିବସ ହେବ ଅଖିଳ ମୋହନ ପଟ୍ଟନାୟକ, ଏତେ ପାଖରେ ସମୁଦ୍ର ହେବ ଚନ୍ଦ୍ରଶେଖର ରଥ, ମୁନୀଶ୍ୱର ସ୍ୱର ହେବ ପ୍ରତିଭା ରାୟ, ନିଜକୁ ନାୟକ କରି କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଅଖିଳ ମୋହନ ପଟ୍ଟନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଅଛି 1930, 1929, 1927, 1925। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, 1927। ପରବର୍ତ୍ତୀ ପ୍ରଶ୍ନ, ଓ ଅନ୍ଧଗଲି ଗଳ୍ପ ସଂକଳନରେ କେଉଁ ଗଳ୍ପଟି ସ୍ଥାନିତ ନୁହେଁ? ତାର ଅପସନ୍ ଗୁଡ଼ିକ ଅଛି ଡିମିରି ଫୁଲ, ଡାକଘର, ରକ୍ତକଇଁ, ସୁକାନ୍ତ ମହାନ୍ତି। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସୁକାନ୍ତ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନରେ କେଉଁ ଗଳ୍ପଟି ସ୍ଥାନିତ ନୁହେଁ? ତାର ଅପସନ୍ ଗୁଡ଼ିକ ଅଛି ଚନ୍ଦ୍ରର ଅଭିଶାପ, ରୂପନାରାୟଣ ସାହା, ପକ୍ଷାଘାତ, ଶେଷ ଆବିଷ୍କାର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଶେଷ ଆବିଷ୍କାର। ପରବର୍ତ୍ତୀ ପ୍ରଶ୍ନ, ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ କେଉଁଟା? ଚନ୍ଦ୍ରର ଅଭିଶାପ, ରୂପନାରାୟଣ ସାହା, ପକ୍ଷାଘାତ, ସପନ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସପନ। ଅଖିଳ ମୋହନଙ୍କ ପ୍ରଥମ ଗଳ୍ପ ହେଉଛି ସପନ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଅଖିଳ ମୋହନ ପଟ୍ଟନାୟକଙ୍କ ଶେଷ ଗଳ୍ପ କେଉଁଟା? ତାର ଅପସନ୍ ଗୁଡ଼ିକ ଅଛି ଚନ୍ଦ୍ରର ଅଭିଶାପ, ଅଶ୍ୱାବଲୋକନ, ପକ୍ଷାଘାତ, ସପନ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଅଶ୍ୱାବଲୋକନ। ତାଙ୍କର ଶେଷ ଗଳ୍ପ ଅଛି ଅଶ୍ୱାବଲୋକନ। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।